ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆମେରିକା ପାଇଁ ଆସୁଛି ସଙ୍କଟର କଳା ବାଦଲ। ଅଥଚ ଆମେରିକା ନିର୍ବାଚନ ଆମେରିକାରେ ବହୁ କ୍ଷତି ଘଟାଇବ। କିଏ ଜିତିବ ଆମେରିକାରେ, କମଳା ହାରିସ୍ ନା ଡୋନାଲ୍ଡ ଟ୍ରମ୍ପ? ଏକଥା ମଧ୍ୟ ଆଗରୁ କହି ରଖୁଛୁ ଯେ କାଣ୍ଟାକି ଟକ୍କର ହେବ ଆମେରିକାରେ। କମଳା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପ ଇଏ କାଣ୍ଟାକି ଟକ୍କର ହେବ। ଅଥଚ ଦୁଇ ତିନୋଟି ଭୋଟରେ ଯିଏ ଜିତିବ, ଦୁଇ ତିନୋଟି ଭୋଟରେ ଜିତିବ। ଅଥଚ ଇଏ ଯେଉଁ ନିର୍ବାଚନ ଆମେରିକାରେ କୋର୍ଟରେ ଫାଇନାଲ୍ ହେବ, କିଏ ଜିତିବ। ଅଥଚ କୋର୍ଟ ପର୍ଯ୍ୟନ୍ତ ଏଇ ନିର୍ବାଚନ ମଧ୍ୟ ଯିବ। ଆଉ ଆମେରିକାରେ ନିର୍ବାଚନ ପୂର୍ବରୁ ବହୁ ହିଂସା ଆପଣମାନେ ଦେଖିବାକୁ ପାଇବେ, ଅଥଚ ବହୁ ଗଣ୍ଡଗୋଳ ଆପଣମାନେ ଦେଖିବାକୁ ପାଇବେ। ଆପଣ ଜାଣନ୍ତି, ଅର୍ଥନୈତିକ ସଙ୍କଟରେ ଆମେରିକା ହେଉଛି ସୁପର ପାୱାର। ଯଦି ଆମେରିକାର ଅର୍ଥନୀତି ସଙ୍କଟ ଦେଖାଗଲା, ତାହେଲେ ସାରା ବିଶ୍ୱ ପ୍ରଭାବିତ ହେବ। କିନ୍ତୁ ଆମେରିକା ପାଇଁ ଏକ ସଙ୍କଟର କଳା ବାଦଲ ଆସୁଛି। ଆଉ ଖୁବ୍ ଜଲ୍ଦି ଆମେରିକାକୁ ଗୋଟିଏ ବାତ୍ୟା ଆସିବ, ଅଥଚ ଭୟଙ୍କର ବାତ୍ୟାକୁ ସାମ୍ନା କରିବ ଆମେରିକା, ଯାହାଦ୍ୱାରା ବହୁତ ବ୍ୟାପକ କ୍ଷୟକ୍ଷତି ଘଟିବ, ଯେମିତି ଆପଣ ଚୀନରେ କହିଥିଲୁ, ଦେଖିଲେ। ଆଉ ଆମେରିକାରେ ଲଗାତାର ଟେରାରିଷ୍ଟ ଆଟାକ୍, ଲଗାତାର ଛୋଟ ବଡ଼ ଭୂକମ୍ପ ଆସିବ। ଅଥଚ ତଟବର୍ତ୍ତୀ ଇଲାକା ଯେଉଁ ସମୁଦ୍ର ରହିଛି ଆମେରିକାରେ, ସୁନାମି ଆଶଙ୍କା ଯଥେଷ୍ଟ ଗୁଣ ରହିଛି। କିନ୍ତୁ ଆମେରିକାରେ ହିଂସା, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ ଏଇଭଳି ଘଟଣା ଲଗାତାର ଆପଣ ଆମେରିକାରେ ଦେଖିବାକୁ ପାଇବେ। ତେଣୁକରି ଆମେରିକାବାସୀ ଏବେଠାରୁ ସାବଧାନ ହୋଇଯାଆନ୍ତୁ ଏବଂ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବ। ଆମେରିକାର ସ୍ଥିତି ଭୁଗିଡ଼ିବ। ନିର୍ବାଚନ ପୂର୍ବରୁ ଆମେରିକାରେ ଭୟାନକ ହିଂସା ଆପଣମାନେ ଦେଖିବାକୁ ପାଇବେ। ଅଥଚ ଭୟାନକ ହିଂସା ସହିତ ସେଠି ତାଙ୍କର ଫୋର୍ସେସ୍ ଯିଏ ରହିଛନ୍ତି, ମିଲିଟାରୀ ଫୋର୍ସେସ୍ ମଧ୍ୟ ମୁତୟନ ହେବାର ଆପଣମାନେ ଦେଖିବେ, ଆମେରିକା ମିଲିଟାରୀ। ଅଥଚ ଠିକ୍ ସେମିତି ଭାରତରେ ମଧ୍ୟ ବହୁ ହଲଚଲ ହେବାକୁ ଲାଗିବ। ଅଥଚ ଭାରତରେ ଆପଣ ଦେଖିବେ ଟେରାରିଷ୍ଟ ଆଟାକ୍ ଲଗାତାର ବଢ଼ିବ, ଅଥଚ ଲଗାତାର ଭୟାନକ ସ୍ଥିତି ଉପୁଜିବ। ଲଗାତାର ଚୀନ ହରକତ କରିବ। ଆପଣ ଦେଖନ୍ତୁ, PLA ବା ଅରୁଣାଚଳ ପ୍ରଦେଶକୁ ନେଇକି ଚୀନ ମଧ୍ୟ ଧୀରେ ଧୀରେ ହରକତ କରିବା ଆରମ୍ଭ କରିଦେଲାଣି। ଅଥଚ ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଭୂକମ୍ପ ଏ ସମୟରେ ଆପଣମାନେ ଦେଖିବେ। ଅଥଚ 60 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଇଥିଲୁ କ'ଣ, 72 ଦିନ 45 ମିନିଟ୍। ତେବେ ସାବଧାନ ରୁହନ୍ତୁ, ସେ ସମୟ ଅତ୍ୟନ୍ତ ସଙ୍କଟାପୂର୍ଣ୍ଣର ସମୟ ଆସିବ। ତେଣୁକରି ସାବଧାନ ରୁହନ୍ତୁ ବିଶ୍ୱ ପାଇଁ। ଅଥଚ ଟେରାରିଷ୍ଟ ଆଟାକ୍ଠୁ ଆରମ୍ଭ କରି accident, train accident, bus accident, ଆଉ ଆପଣଙ୍କ ହେଲିକପ୍ଟର ଇମର୍ଜେନ୍ସି ଲ୍ୟାଣ୍ଡିଂ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ଏସବୁ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆମେ ଲଗାତାର ସେ ବିଷୟରେ କହି ରଖିଥିଲୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।